ଫ୍ରେଣ୍ଡ, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି କି କେଟି ଭାଉଜଙ୍କର କେତେ ମାସ, କେଟି କ'ଣ ସତରେ ମାଆ ହେବେ। ତ ଆଜି ଏଇଠି ମାଆ ବସିଛନ୍ତି ଆଉ ମାଆ କହିବେ। ସକାଳୁ ଏଠି ସବୁ ଲାଗିଯାଇଛନ୍ତି ପୁଚୁକା ବେଲିଆରେ। ଆଉ ଗେଲି କ'ଣ ପ୍ରବଚନ ଶୁଣୁଛ? ହଁ,
ନାଟା
ସର୍ଟ
ଆ
ଏଇ ଯେ ପ୍ରବଚନ ଦିଅନ୍ତି ଭଲ ଦିଏ, ହଁ ନା?
ସେ କହୁଛି ରାମ ବନବାସ ପାଇଁ ଦାୟୀ କିଏ?
ରାମ ବନବାସ କୈକେୟୀ ଦାୟୀ,
କିଏ ଦାୟୀ ନୁହେଁ, କିଏ ଦାୟୀ କିଏ, ସେ ସେଇଟା କହୁଛି।
ରାମ ବନବାସ ଦାୟୀ କିଏ? କେଟି କହିଲ?
ସେ ନିଜେ ଥିଲେ, ସେ ନିଜେ ଥିଲେ, ସେ ନିଜେ ହିଁ କହିଥିଲେ।
ହଁ, ତା ହାତ କାଟି ଦେଇଥିଲା, ଭଲ ହେଇଗଲାନି ନା?
କାଲି ମୋ ଛୁଆ କେତେ କାନ୍ଦିଛି କହନି।
ହଁ ପରା, କାଲି ନିଜେ
ଶାଢୀ କାଲିଟା ପୁରା ଭିଜି ଯାଇଥିଲା।
ଯେତେବେଳେ ତାକୁ ନେନି କ୍ଷୀର ଦିତେ, ସେତେବେଳେ ସେ ମାନେ ଇସାନି ସେତେବେଳେ ତା ବ୍ଲଡ ବହୁଛି।
ହୁଁ
ମୁଁ କିସ କରିମି ବୁଦ୍ଧି ଦେଇ ତାପରେ ପାଟିର ଆଙ୍ଗୁଳିଟାକୁ ନାଇକି ତା କ୍ଷୀର ଦେନି, ବନ୍ଦ ହେଲା।
ହୁଁ
ତାପରେ ଭୋଲିନି ଲଗେଇଦେନି।
ବନ୍ଦ ହେଇଗଲା। ହଉ, ତ ଦେଖିବା ଗେଲା କେତେ ମାନେ ଦୋକାନ ସଜେଇଲେଣି। ଆରେ ଏଠି ସେ ପାଣି ପୁରଉଛି। ଗେଲା, କ'ଣ କରୁଛ? କ'ଣ କରୁଛ? ଦୋକାନ ସଜାଉଛ?
ମା ସେଠି କଣ କରୁଛି ଦେଖିଦେଲୁ, ଦେଖିଛ କଣ କରୁଛି ହେଇଠି?
ମା କ'ଣ କରୁছে? କେଇଠି ଦେଖୁଛି? ଦେଖିବା ମା ଏଠି। ମା, କ'ଣ କରୁଛୁ ଏଠି? ପିତା କ'ଣ ଚାଷ କରୁଛୁ ନା କ'ଣ?
ହେଇଛି ବାଡ଼ିରେ।
ବାଡ଼ିରେ ହେଇଛି। ଲୋ, ଗୋରୁ ଖାଇ ଯାଉଥିଲେ ପରା ତାକୁ। ହାଁ ଲୋ, କ'ଣ କହୁଛୁ? କଣ କହୁଛୁ? କ'ଣ କହୁଛୁ? ପିତା କମା
ତା ଜୀବନରେ ସେ କିଣିକି ଖାଏନି।
କିଣିକି ଖାଏନି ମୁଁ।
ଆମ ବାଡ଼ିରୁ ଆସି ଲୋକମାନେ ନେଇଯିବେ।
ଲୋ, ଏବେ 10 ଟଙ୍କା ଦେଲା ବେଳକୁ ଦଉଛନ୍ତି ଅଧ କିଲେ।
କାହିଁକି ଆମେ 10 ଟଙ୍କା ଦେଇକି ଆଣିବା କାହିଁକି? ଆମ ବାଡ଼ି ଘରୁ ଖାଇବା ନାହିଁ କାହିଁକି?
ହଁ, ଆମ ବାଡ଼ିରୁ ଲୋକ ନେଉଛନ୍ତି।
ଆମର ପିତା ମା ଛୁଚୁନି ଶାଗ, କଳମ ଶାଗ ମୁଁ କିଣେନି।
ହଁ, କାହିଁକି ନେବୁ? ଆମ ବାଡ଼ିରୁ କାହିଁକି ନେବେ? ଆମ 10 ଟଙ୍କା ରହିନେ କେତେ ବଳ? ଆରେ ଆମ ବାଡ଼ିରୁ ଆସି ନେଇଯିବେ।
ଆରେ ମା, ପିତା କମା ବଡ଼ା କରିବା,
ମୁଁ ବିକ୍ରି କରେ କିନ୍ତୁ
ପିତା କମା ଭିତରେ ବିକ୍ରି କରୁ। ମା, କାଲି ମୁଁ ଯେ ଗାଁ ମାଗଣା କରତେ ଯାଇଥିଲି ନା, ଯୋଉ ଗଢ଼ିଆର ପିତା କମା ହେଇଛି, ମାନେ ଗଢ଼ିଏ ପିତା କମା।
ଆମ ଗଡ଼ିଆରେ ହୁଏନି କି? ଆମ ଗଡ଼ିଆ ସିନା ଆମ ବାଡ଼ି ସିନା ସେଠି ଯାଉନି ବୋଲି, ନହେଲେ ଆମ ବାଡ଼ି ଘରୁ ପରା ଲୋକ ନିଅନ୍ତି ଆସିକି। ଆଉ ଛଡ଼େଇ
ସକାଳୁ ସକାଳୁ ଗୋଟେ ଖାଦ୍ୟ ହେଇଗଲା, ହଁ ନା? ଗାଁରେ ରହିଲେ କେତେ ମାଗଣା ଜିନିଷ ମିଳୁଛି ତ।
ମୁଁ ଆଜି ଗୋଟେ ପର୍ସନାଲ ମୋ ପାଣି ବୋତଲ ପୁରେଇବି।
କାହିଁକି
ସେ ପାଣି ଗରମ ହେଉଛି, ଏଟା ନେଇକି ମୁଁ ରଖିଦେବି ମୋ ପାଣି ବାଲ୍ଟି।
ଆଉ ସମସ୍ତେ ଗରମ ପାଣି ପିଇବେ, ତୁ ଥଣ୍ଡା ପାଣି ପିଇବୁ। ତୋତେ କହିଥିଲି ଗୋଟେ ପାଣି ମଗେଇଦେବୁ।
ତା ନମ୍ବର ମିଳୁନି କଣ?
ନମ୍ବରଟା ମୁଁ ରଖିଛି, ଫୋନ୍ କରୁଛି ରହ। ଆଉ କାହିଁ ନେବୁ? ପିତା କମା ଆସିଗଲା ସକାଳୁ ସକାଳୁ। ଏଇ, କିଏ ପିତା କମା ଖାଇବ? ହଁ, କିଏ ପିତା କମା ଖାଇବ? ଗେଲେ ପିତା କମା ଖାଇବ ନା? ମା ଗୁରୁ ଯେ ମାଣ୍ଡନ୍ତି ଖାଆନ୍ତି, ସେଇଠୁ ଯାଇ ତୋଳି ଆଣିଲା,
କିଏ ଏଠୁ ଆଣିଲା ଏଇଟା?
ଜାଳି କାହିଁ
ସେଇ ବାଡ଼ିରୁ ଆଣିଲା।
ଏଇ ବାଟ ନା।
ତାହେଲେ କେତେ ସୁନ୍ଦର ଲାଗୁଥିଲା।
ଖାଇବ? ମୁଁ କିଣି ଆଣିନେ ଖାଇମି, ପରିଷ୍କାର ପିତା।
କିଣି ଆଣିଲେ ଦେଖିଥିବ କିଏ ଜାଗାରୁ ଆଣିଛନ୍ତି ନ କିଣି ଆଣିକି ଖାଇବି।
ନଉ, ସେ ଗୁଅ ମୋର ଆଣିଥିବେ ଖାଇବ।
ଆଉ ନେଇ ନେଇକି ଆସି।
ଆଳୁ ଛଡ଼େଇ ଦେ ମା।
ଆଉ ଛଡ଼େଇ।
ଚାଲନ୍ତୁ ଆମେ ଦେଖିବା ଆଜି ସମସ୍ତେ କ'ଣ କରୁଛନ୍ତି। ଏଠି ଆମର ନାନା ବସିକି ଖାଉଛନ୍ତି ମୁଢ଼ି। ଏଠି ନାନୀ ଏଠି ପରିବା କାଟୁଛନ୍ତି। ଆଜି କେହି ଆସିବାର ଅଛି ତ ନା? ଏତେ ପରିବା, ଏତେ ସବୁ ସଜ, ସମସ୍ତେ ସବୁ ଆସିଲେଣି, ସବୁ ବଛା ବଛି ସବୁ ଚାଲିଛି ସବୁ ପିତା ମାରିକା। ଏଠି ମା ବସିଛି। ଏଠି କ'ଣ ଗ୍ରାଇଣ୍ଡର ଆବାଜ ହେଲାଣି। ଭାଇ ଏଠି
ମୁଁ ଲସି କରିଛି ଗେଲି, ଲସି ଥରେ ଗୋଳେଇ ଦେନି, ଦେଖ ତମ ଇଏ ହେଇଗଲା।
ଲସି ଲସି ନାହିଁ, ମୁଁ ଭାବୁଛି ବୋଧେ ମସଲା ହେରିକା କିଛି ଗ୍ରାଇଣ୍ଡିଙ୍ଗ କରୁଛ।
ଲସି ଲସି
ଲସି କେହି ଆସିବେ କି? ଲସି କରାହଉଛି ନା ଏମିତି?
ଏମିତି ତମକୁ ସବୁ ଦବା ପାଇଁ କରିଛି।
ଓହୋ, ପ୍ରବଳ ଗରମ କରୁଛି ସେଇଥିପାଇଁ।
ଲସି କେମିତି ବନେଇଲେ ଆମକୁ ଟିକେ କହିବେ କି?
କଦଳୀ ବସା
ଆଉ କଣ ପକେଇଛନ୍ତି?
ଦେଖୁନ ଲସି ପୁରା ଇଏ ଲସି, ଟିକେ ମିଠା ନେଉଛନ୍ତି। ଏ ଲସି ହେଲା ଦେଖ
ଦିଟା ବାଇଗଣ ହବନି?
ହଁ, ହେଇଯିବ।
ଲସି
ବାଣ ଭଜା ଗୋଟେ ଗୋଟେ
ଦିଅ, ଲସିଟା ଭାଇ କରିଛନ୍ତି ବୋଲି ଆଣିକି ବାସ୍ନା ଶୁଙ୍ଘେଇ ଦେଲେ।
ତମେ ତ ଭିଡିଓ ଦେଖୁଛ, ମୁଁ ଦେଖିନି।
ଦେଖୁନା।
ବରଫ ପକେଇଛ ନା?
ହଁ, ବରଫ ପକେଇଛ।
ଏତିକି ଆଣୁ କରିଦେଲ, ତା ଫେଣଟା ଚାଲିଯିବ, ସିଏ ଆଇଲାକୁ କିଛି ନଥିବ।
ମୁଁ ଆଉ ଥରେ ଘୁରେଇ ଦେବି।
ଏ ଆଉ ଥରେ
ଆଉ ଥରେ ଘୁରେ।
ଡବଲ କଲେ ଆଉ ଭଲ ଲାଗିବନି, ସେଗୁଡ଼ା ଦେହ ଖରାପ ହବ।
ଭଲ ଲାଗିବନି। ତମକୁ କିଏ କହିଥିଲା ଏବେ କରୁଥିବେ?
ନା, ଘୁରେଇ ଦେନି, ହେଇଗଲା। ତାକୁ ଫ୍ରିଜରେ ରଖିଦେବି।
ଆଜି ବୋଧେ କେହି ଆଜି ଗେଷ୍ଟ କେହି ଆସିବାର ଅଛି ବୋଧେ,
ଫ୍ରିଜରେ ରଖିଲେ ଟେଷ୍ଟ ଲାଗିବନି।
ହଁ, ତମେ ଜାଣିନ ନୂଆ ଗେଷ୍ଟ ଆଇବେ।
କେତେବେଳେ ଛାନେ କି ଆସିଥିଲେ ସାଙ୍ଗେ ସାଙ୍ଗେ ଘୁରେଇ ଦେଇଥିଲେ ହେଇଥାନ୍ତା ନା?
ନୂଆ ଗେଷ୍ଟ।
ମୁଁ କହିଲି ଯଦି ନ ହେଇପାରିବ।
ଏ ସେମାନଙ୍କୁ ଅଙ୍ଗୁର ଦିଟା
ଆମର ଆରଥର ପୁଅ ଜନ୍ମଦିନକୁ ସବୁ ଚେରକୁଳି ଖେଜୁରକୁଳି କଦଳୀ ତାର।
ପେପ୍ସି ଆଉ ଲେମ୍ବୁ ପାଣି କରି ଦେଇ।
ତ କେତେ କୋଉ ଭଳିଆ ଭାବରେ ଗାଳି ଖାଉଛନ୍ତି ଆଜି ମାଙ୍କ ପାଖରୁ। ମାଇଁ ଦେଖ, ତମ ଝିଆରିକି ମୋ ମା ଗାଳି ଦଉଛି। ହଁ, ମା କହିଲା ଯୋଉ ଫ୍ରିଜରେ ଭେଣ୍ଡି ଥିଲା, କହିଲା କାହିଁକି ଆଗେ ତାକୁ କାଟିଲନି, ଆଜି ଯେଟା ଆଇଲା ତାକୁ କାଲିକି ରଖିଦେଲନି।
ଆଣି ଗାଳି ଦବ। ଆଜି ଭୁଲ କରୁଛନ୍ତି, ଗାଳି ଖାଉଛନ୍ତି ଆଉ।
ହଁ।
କଣ ପାଇଁ ମା ଏମିତି ଗାଳି ଦଉଛୁ କହିବ? ହଁ।
ଗାଳି ଦେଲେ ଏଠିକି ସବୁ ତୁ ପଦେ ପଦେ ପକଉଛୁ।
ହଁ, କହିଲା ଗାଳି।
ମୁଁ ତ ତାକୁ କହିନି ଭେଣ୍ଡି ରହିଛି 3-4 ଦିନ ହେଲା, ସେ ଭେଣ୍ଡି ରହିଛି ଫ୍ରିଜ ଭିତରେ।
ହଁ,
ଯଦି ଆଜି ଆଣିଲୁ ପରିବାଟା, ତାହେଲେ ଫ୍ରିଜ ଭିତରେ କିସ ପରିବାଟା ଅଛି ଦେଖିବା, ଦେଖି ତାକୁ ଆଗେ କାଟିବା, ଆଜିକା ଜିନିଷ କାଲିକି ରଖିଦବା। ଏଇଟା ମୁଁ କହିନି। ଗାଳି ଦେଲେ କିସ ତାହେଲେ ଘର କରିକି ଆମେ ପଦେ କହିବାନି ଆଉ। ଏଇ ଶାନ୍ତି ଶାଗ ତୁ ତା କଥା ଟିକେ ପାଗଳ, ଆମ କଥା ପାଗଳ।
ଏଇ ନଣନ୍ଦ ଭାଉଜ ଲାଗିଗଲେ। ଏତିକି ଶାଗ ଆଜି ଖାଇବ? ଗାଈ ନା କିସଲ?
ମା ହଲିଷ୍ଟାନ ଗାଈ କାଟିଦେବି। ଏ ନେ ମା, ମାମାକୁ ଦେ, ମାମାକୁ ଦେ।
ଏ ମାଇଁ ଆଇଲା ବେଳକୁ ଇଏ ଦୋକାନ ବାହାରି ଯାଉଛନ୍ତି। ହେଇ
ଦେହର ମାରିବୁ ସେ ରଙ୍ଗରେ ହବ, ମାଇଁ ବାହାରେ ହବ।
ମାଇଁ, ଆଜି ସିନା 5 ଟଙ୍କା, କାଲି କେତେ ଟଙ୍କା ଖର୍ଚ୍ଚ ହବ ଜାଣ?
ସେ ଦେଖିବୁ, ସିଏ ତାର ବୁଝିବ।
ଆଁ,
ବଢିଆ ମାଗିବନି ନା, ମାଗିବ ନାଇଁ ତତେ।
ମାଗିବନି।
ସିଏ ଆହୁରି ଦବ, କହିବ ଏ ବାବା ମାମା ସବୁ ଦିଅ, ଅଜାର ଆଇରନ୍ ନାହିଁ କିଛି।
ଠିଆ ହେଲେ ପାଣି ପିଇବ। ହଁ,
ଏତିକି ନାଡ଼ି ହେଇଯିବ ନା।
ତ ଗେଲି ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଆଜି କ୍ୟାଟିଙ୍କ ବଡ଼ ଭାଇ ଆସିଛନ୍ତି। ଭାଇ ଦେଖିଲା ଏଠି କଥା ହଉଛନ୍ତି।
ଭାଇ ଅଛି
ଭାଉଜ କାହାନ୍ତି? ଭାଇ, ଭାଇ, ଭାଉଜ କାହାନ୍ତି? ଏକା ଆସିଲା ଭାଇ, ଲାଜ କରୁଛନ୍ତି।
ଭଲ ଭଲ ଶାଗ ଆକି ଫୁଲ ମୂଳ ପକାଛନ୍ତି ପକେଇକି
ତ ଗେଲି ବର୍ତ୍ତମାନ ଏଠି କ'ଣ ଆଇଟମ୍ କଲେଣି? ଏଇଟା କ'ଣ ହେଇଛି?
କାଇଁ
ପିତା ଗମା ବୁଡ଼ା ହବ।
ପିତା କ'ଣ କ'ଣ ଗ୍ରାଇଣ୍ଡର କଲ, କ'ଣ କ'ଣ ପକେଇକି କହୁନ?
ଚାଉଳ, ଲଙ୍କା, ପିଆଜ, ଜିରା।
ଏଠି ଠିଆ ହେଇକି କହୁନ।
ଏବେ ପୁରା ବହୁତ ବ୍ୟସ୍ତ, ମାନେ କହିଲେ ଶୀଘ୍ର ଶୀଘ୍ର ମା ପୁଣି ଖାଇ ଦେଇକି ଯିବେ ମାଉସୀ ଘରକୁ, ସେଇଥିପାଇଁ ଛାନିଆ।
ସିଏ ନା ସିଏ ବେଲତେ କହିବ, ସେ ବେଲତେ କହିବ। ମୁଁ ବି ଏବେ ଆଇଥାନ୍ତି ଶାଗ।
ତାଙ୍କ ମୋବାଇଲ ଗୋଟେ ଟିପିବ, ଗୋଟେ କାମ କରିବ। ଦେଖନ୍ତୁ ଗେଲି କେତେ ବ୍ୟସ୍ତ। ସେଥିରେ ପୁଣି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବେ। ତ ବର୍ତ୍ତମାନ ସଡ଼ୁ ଭାଇ ଆଇଛନ୍ତି, ତାଙ୍କୁ ଦିଆହେଇଛି ଖାଇବା ପାଇଁ, କିନ୍ତୁ ସେ ଖାଉନାହାନ୍ତି ଚୁଡ଼ା ଭଜା। ତମେ ଖାଉନ କ'ଣ ପାଇଁ?
ଭୋକ ନାହିଁ, ଭୋକ ନାହିଁ।
ହଁ, ମୁଁ ସକାଳୁ ସକାଳୁ ଖାଇବାକୁ ଦେଲିଣି, କାହିଁ ଭୋକ ଲାଗୁନି?
ଆମ ପଖାଳ
ପଖାଳ ଆହୁରି ପଡ଼ିଛି ଆମର, କିଏ ଏତେ ଖାଇବ?
ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଆଇଟମ୍।
ଫଟୋ ଆସି ନବୁ କାହିଁ?
ତ ଦେଖିବା କେତେ ବାଟ ପ୍ରସ୍ତୁତି ଗଲାଣି ପିତା ଗମା ବଡ଼ା।
ମତେ କହିଛି କିଏ କେତେ
କ'ଣ କେତେ ବାଟ ଗଲାଣି, କେତେ ହେଲାଣି ଦେଖିବା।
କିନ୍ତୁ ଏତିକି ପିତା ଗମାର ଲୁଣ ପଡିନି,
ଲୁଣ ପଡ଼ିନାହିଁ।
ଆଉ ଏତିକି ପିତା ଗମାର ଲୁଣ ପଡିଛି।
ଏ ହେ
ମା, ସେ ଯାଉଛି ତୋର ଚକ୍ଷୁ ମାନେ ଅଛି।
ଧନ, ବଡ଼ା ଖାଇବେ ତ ଗଲୁନି ନା, ଟିକେ ଆଖି ମାରିଦେଲ। ହେ ହେ, ଦେଖିବା ପିତା ଗମା କେମିତି ହେଇଛି। ଟିକେ ଗରମ ଛାଡ଼ିଯାଏ। ସାର୍, ଆମର କେତେ ଟଙ୍କା ଅଛି ଆଉ? ସାର୍, ଆମର କେତେ ଟଙ୍କା ଅଛି?
ନାଇଁ ନାଇଁ।
ସାର୍ କହୁନାହାନ୍ତି। ଆଉ ସୁଜିତ କେତେ ଟଙ୍କା ଅଛି
ଗେଲା।
ଆଜ୍ଞା? ସାର୍ କିଛି କହୁନାହାନ୍ତି।
ଫ୍ଲାଇଟ୍ ମଗେଇ ଦଉଛି।
ସାର୍, କେତେ ଟଙ୍କା ଲୋନ୍ ଅଛି?
ଏ ଖାଇକିରି ସାରଙ୍କ ସହିତ।
ଭାଉଜ, ସାର୍ କ'ଣ କହିଲେ?
ହଁ, ଶୀଘ୍ର ନହେଲେ ଖାଇଦିଅ, ସାର୍
କହିଲେ ଯେ ଯେତିକି ପଇସା ଅଛି ସେତିକି ପଇସା ସୁଝିଦେ, ତତେ ବେଶୀ ଦେବେ।
ମୁଁ କହିନି ମୁଁ କ୍ଲୋଜ୍ କରିବି, ଆଉ ପଇସା ନେବିନି। ସାର୍ କହିଛନ୍ତି ସୁଝି ହବନି।
ନାଇଁ, ସାର୍ କହିଥିଲେ ମାର୍ଚ୍ଚ ମାସ ପରେ।
ହଁ, ଆମର ମାର୍ଚ୍ଚ ମାସ ସରିଗଲାଣି ସାର୍।
ମାର୍ଚ୍ଚ ମାସ ସରିକି ଏପ୍ରିଲ ମାସ ଚାଲିଲାନି, କାଇଁ ହବନି?
ହଁ ସାର୍, ଖାଲି କୁହନ୍ତୁ ଟିକେ, ଅଛି ନା ନାହିଁ ପଇସା?
ପଇସା ଅଛି, ପଇସା ଅଛି, ବହୁତ ଅଛି।
ଆଜ୍ଞା, ଆଉ କେତେ ଟଙ୍କା କହୁନାହାନ୍ତି?
ଆହୁରି 25,000।
ହଁ, ଆମେ ଦବା, ଏବେ କ୍ଲୋଜ୍ କର ଆଜ୍ଞା।
ଲୋନ୍।
ଦେଖନ୍ତୁ ସାର୍, ଆଜି ଆମର ଏଠି କେତେ।
ଏଇଠି ବ୍ଲଗ୍ ଫ୍ଲଗ୍ କରନ୍ତୁନି।
ହଁ, ଏଇଟା ଆଜି ଛାଡ଼ିବି ସାରେ।
ନା ନା, କିଛି ଛାଡ଼ିବେନି ତମେ।
ହଁ,
ଛାଡ଼ିବୁନି ସାର୍ଙ୍କ କୁଆଡ଼େ ଆସିନା ହଉଛେ ସାର୍ଙ୍କ ଚାକିରି।
କିଛି ଛାଡ଼ିବେନି।
ବର୍ତ୍ତମାନ ମା ଦେଖନ୍ତୁ ଏଠି ଆମର ପଖାଳ ଖାଉଛି, କିନ୍ତୁ ମୋତେ ସେ କେହି ବି ଡାକୁନାହିଁ। ମା,
ମୋର ଉଠେଇବ କାହିଁକି? ମୋର ସେଇ ଫଟୋ ନେଇକି ଧୋଇ ଆଣ।
ଏ ମା, ମା ଦେଖନ୍ତୁ ସେ କାହାକୁ ଅନଉନି।
ତିନିଟା ଅଛି।
ଫ୍ରେଣ୍ଡ, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି କି କେଟି ଭାଉଜଙ୍କର କେତେ ମାସ, କେଟି କ'ଣ ସତରେ ମାଆ ହେବେ। ତ ଆଜି ଏଇଠି ମା ବସିଛନ୍ତି ଆଉ ମା କହିବେ, ମୁଁ କିଛି କହିବିନି। ତ ଚାଲନ୍ତୁ ମାଆକୁ ପଚାରି ବୁଝିବା ଆଉ ଗେଲିଙ୍କୁ ବି ଡାକିବା ଆଉ ସମସ୍ତେ କହିବେ ସତ କି ମିଛ। ଆପଣମାନଙ୍କୁ ଆଜି କ୍ଲିୟର କରିଦେବା। ତ ବହୁତ ଦିନ ହେଲା ଇଏ ହେଲାଣି, ତ ଆପଣମାନେ ଖାଲି କନଫ୍ୟୁଜ୍ ଅଛନ୍ତି ସତରେ କି ନା, ଆଜି କିନ୍ତୁ କ୍ଲିୟର କରେଇଦେବି। ଡାକି ଦେଇଛି, ଏବେ ମା କହିବେ କ'ଣ କ'ଣ ହେଇଛି, ଆଉ ଗେଲି ବି କହିବେ, ଆଉ ଏଇଠି କେଟି ବି ଅଛନ୍ତି।
କଣ କିସ ହେଇଛି?
କିସ ହେଇଛି ତ?
କାହିଁ କେତେ ସାରା କିଛି ହେଇନାହିଁ, ସିରିୟସ୍ କେସ୍ କିଛି ହେଇଛି କି?
ହଁ
ସିରିୟସ୍ କେସ୍ ହେଲେ ଯାହା କହିବା ଆମେ
ହଁ, ନା ସମସ୍ତେ
କିଛି ସିରିୟସ୍ କେସ୍ ହେଇନି।
ତ ବାବା ସମସ୍ତେ କହୁଛନ୍ତି, ଯେତେବେଳେ ଜାଣିବେ ସମସ୍ତେ ବି ଜାଣିବେ, ଲୁଚେଇ ଦବା କି ଆମେ?
କହୁଛନ୍ତି। ହଁ
ଆମେ ଖାଲି ଉତ୍ସୁକା ହେଇକି ଯେ କହିବା ମୁଁ କରିବା ସବୁ ସମୟକୁ ଅପେକ୍ଷା କରିବା ଆମେ, ବୁଝିଲ ନା? ତୁ ଯେ ଖାଲି କହୁଛୁ ମୁଁ କେମିତି କହିମି ଯେ ପୁରା କହିପାରୁନାହିଁ କି ପୁରା ମୁଁ ଜଣେଇ ପାରୁନାହିଁ।
ହଁ, ହଉ, ସେ ଟିକେ କିଛି ଜଣେଇଦେ ଆମ
ଯେତେବେଳେ ହବ କେମିତି ହେଇଛି, ଏତେ ଭଗବାନ ଦେଇଛି ତା କୁଡୁକୁ, ଯେଦିନ ହବ ସେଇଦିନ ଜାଣିବେ ନା।
ତ।
ଯେଦିନ ଆମ ଏଇ ଇଏ ହେଲା ଆମ ନାତୁଣୀ ଏ ମା
ସିଏ ସେଇଟା ନେଇ ହେଲା
ତାର ବହି ଆଣୁଛି, ସବୁ ଟାଣି ଆଣୁଛି। ତ ମାମା କାହିଁ ଖେଳିବ? ମୁଁ ଖେଳିବାକୁ ବସେ, ସେ ମାମା
ଶୁଣୁ, ମୁଁ ଯେତେବେଳେ ମାଧବ ପୂଜା କରିବିନି, ମୁଁ ବି ସେଠି ଲୁଚେଇ ଦେମି ନା ତାକୁ।
ତ ଖାଲି ଜାଣିଥାନ୍ତୁ ସତରେ, କିନ୍ତୁ
ହବ, ଠାକୁର କୁଡୁକୁ ଦେଇଛନ୍ତି। ଯେଦିନ ମୁଁ ମହାଦେବ ପୂଜା କରିବି, ମୁଁ ଉଠୁଣିଆ କିଛି କାହାକୁ କହିବିନି। ମୁଁ ଠାକୁରଙ୍କ ଉପରେ ନିର୍ଭର କରେ। ମୁଁ ଉଠୁଣିଆ କାହା, ହଁ, ମୋର ତ ହେମି ଆଉ ହେମି ନାଇଁ ତ
କିନ୍ତୁ ଏତିକି ତୁ ଆଉଥରେ ଜେଜେମା ହବୁ। ତ ଗେଲି କ'ଣ କହିବ?
ଗେଲି ବି ସେଇଆ କହିବନି କି?
ମୁଁ ଯାହା କଣ ପାଇଁ
ହଁ,
ଆମେ ତ ହବ,
ମୁଁ ଆଉ କଣ ହେବି? ମା ତ କହୁଛନ୍ତି, ଆଉ ମୁଁ ଆଉ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା କିଛି କହିବିନି।
ଆମେ କିଛି ଲୁଚେଇ ଦବା ନାହିଁ ତ।
ତ ଯେମିତି ଆମର ଇଏ ଗୋଟେ ଆଇଛି, ପୁଣି ଆଉ ଥରେ ଆଉ ଜଣେ ଆସିବ ତା ସାଙ୍ଗ, ସେ ଖେଳିବ। ଇଏ ସତ କଥା, ଇଏ ହଇରାଣ ହଉଛି। ହଁ ନା ମା?
ଖେଳିବ ତା ନାଇଁ, ଭାଇ ଗୋଟା ଅଛି ତାର, ଭାଇ ଭଉଣୀ ଦି ଜଣ ଖେଳିବେ।
ହଁ, ଆଉ ଯଦି ଭଉଣୀ ଆସିବ
ଖେଳିବେ
ତୁ ମନ ଦୁଃଖ କରିବୁ ବୋଧେ?
କି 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 ମୁଁ କାହିଁକି ମନ ଦୁଃଖ କରିମି ଲୋ
ହଁ, ମନ ଦୁଃଖ କରିବୁନି?
ଛୁଆ? ସେଇଟା ଯିବ ମୋ ସାଙ୍ଗରେ ବାହାରିବ, ମୁଁ ଯାଇକି ବାହାରିବି ସେ
ତ ଫାଇନାଲି ଆମର ଗେହ୍ଲା କହିବ ସତର ଖୁସି ଖବରଟା କ'ଣ ଆଉ?
ଖୁସି ହବର ମୁଁ ମୋର ଗୋଟେ ପୁତୁରା ହବ।
ବାପା
ହଁ
ମୋର ଗୋଟେ ପୁତୁରା ଆସିବ।
ତାର କହିଲା ନାହିଁ।
ହଁ,
ମୋର ଗୋଟେ ପୁତୁରା ହବ।
ପୁତୁରା। ଆଉ ଯଦି ଝିଅ ହେଲା?
ଝିଅ ପା ହେଇଛି ଇଏ।
ହଁ,
ମୁଁ କହୁଛି ମୋର ଗୋଟେ ପୁତୁରା ହବ।
ପୁଅ ହେନେ ରାକ୍ଷୀ ବାନ୍ଧିବ
ହଁ ନା, ଇଏ ସେ ପୁଅ ହେନେ ଇଏ ରାକ୍ଷୀ ବାନ୍ଧିବ। ରାକ୍ଷୀ ବାନ୍ଧିବୁ ନା?
ନା? ଇଏ ମନ ଦୁଃଖ କରିବ ନା?
ରାକ୍ଷୀ ବାନ୍ଧିବୁ ନା?
ଏଇ ସାର୍ଟଟା ଚିରିଟା କିଏ କରେ
ବାନ୍ଧିବୁ ନା? ହଁ, ବାନ୍ଧେ।
ହଁ,
ଏ ଯାଇଥିଲି ସେଦିନ ରାତିରେ ଜଣଙ୍କ
ବା
ତୋର ତ ସବୁ ଚିରି ହଉଛି।
ରାତିରେ ଜଣଙ୍କ ବାଡ଼ିରେ ପଶୁଛନ୍ତି ନା, ସେଥିରୁ ଚିରି ଦେଇଛି।
ଏଠି କେତେ ଲାଜ ଲାଗୁଛି।
ସିଏ କହୁଛି